ଅଦମ୍ୟ ସାହସ ଓ ବୀରତ୍ୱର ଅନ୍ୟ ନାମ ସେ। ଜୀବନରେ ଆସିଥିବା ଝଡ଼ଝଞ୍ଜା ସହ ସଂଘର୍ଷ କରି ଯିଏ ଆଗକୁ ଯାଇଥାଏ, ତାକୁ ସଫଳତା ପଥରେ ରୋକ ଲଗାଇବାକୁ କିଏ ବା ଅଟକାଇପାରେ? ସଫଳତା ପୂର୍ବରୁ ଯେତେ ବାଧାବିଘ୍ନ ଥିଲେ ବି ଯିଏ ଏସବୁକୁ ସାମ୍ନାସାମ୍ନି ପରାସ୍ତ କରି ଆଗକୁ ବଢ଼ିଥାଏ, ସେ ହିଁ ଭବିଷ୍ୟତରେ ନେତୃତ୍ୱରେ ଅଧିକାରୀ ହୋଇଥାଏ। ଆମେ କହୁଛୁ ରାଇସିନା ରାଣୀ ଦ୍ରୌପଦୀ ମୁର୍ମୁଙ୍କ କଥା। ସେ ଥିଲେ ସଚ୍ଚୋଟ, ସାହସୀ ତଥା ଜଣେ ଆଗଧାଡ଼ିର ନାରୀ ନେତ୍ରୀ। ସ୍ୱାମୀଙ୍କ ପରିଚୟ ବା ଦେଶପ୍ରେମକୁ ନେଇ ସେ ଗଢ଼ିଥିଲେ ତାଙ୍କ ନିଜର ସ୍ୱତନ୍ତ୍ର ଛବି। ନାରୀ ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ରହିଥିଲା ବଳିଷ୍ଠ ଅବଦାନ। ଅଳ୍ପ ବୟସରେ ରାଜନୀତିରେ ପାଦ ଥାପି ସେ ଚର୍ଚ୍ଚାକୁ ଆସିଥିଲେ। ଶିକ୍ଷୟିତ୍ରୀ ଭାବେ ହେଉ ବା ରାଜନୈତିକ ନେତ୍ରୀ ଭାବେ, ସେ ଥିଲେ ସବୁଥିରେ ବେଶ୍ ଆଗୁଆ। ଦ୍ରୌପଦୀ ମୁର୍ମୁ 1958 ମସିହା ଜୁନ୍ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାସ୍ଥିତ ବାଇଦାପୋଷିଠାରେ ଏକ ସାନ୍ତାଳୀ ପରିବାରରେ ପିତା ବିରଞ୍ଚି ନାରାୟଣ ଟୁଡୁଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଓ ଜେଜେବାପା ଉଭୟ ପଞ୍ଚାୟତିରାଜ ଶାସନ ବ୍ୟବସ୍ଥାରେ ଗାଁର ମୁଖିଆ ଥିଲେ। ସେ ଉବରବଡ଼ା ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପାଠପଢ଼ାର ଉତ୍ସାହ ଦେଖି ବାପା ରାଜଧାନୀ ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିବା ପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ କଳାରେ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ପାଠପଢ଼ା ପରେ ଭଲ ପାଇ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ ଦ୍ରୌପଦୀ ମୁର୍ମୁ। ବିବାହ ପରେ ସେ ନିଜ ସାଙ୍ଗିଆ ଟୁଡୁରୁ ମୁର୍ମୁକୁ ପରିବର୍ତ୍ତିତ କରିଥିଲେ। ଉଭୟ ଦମ୍ପତିଙ୍କର ଦୁଇ ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ, ଯାହାଙ୍କର ନାମ ହେଉଛି ଇତିଶ୍ରୀ। ବେଶ୍ ହସଖୁସିରେ ଚାଲିଥିବା ପରିବାରରେ ଦିନେ ଘୋଟିଗଲା କଳା ବାଦଲ। 2009 ଏବଂ 2013 ମସିହାରେ ସେ ତାଙ୍କର ଦୁଇ ପୁତ୍ରଙ୍କୁ ହରାଇଥିଲେ। ତଥାପି ବିଚଳିତ ହୋଇନଥିଲେ। ପରେ 2014 ମସିହାରେ ସ୍ୱାମୀଙ୍କର ଦେହାନ୍ତରେ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ। ହେଲେ ପୁଣି ଥରେ ନିଜ ମନୋବଳକୁ ଦୃଢ଼ କରି ସେ ଓଡ଼ିଶା ସରକାର ଅଧୀନରେ ଜଳସେଚନ ଓ ବିଦ୍ୟୁତ ବିଭାଗର କନିଷ୍ଠ ସହାୟିକା ଭାବେ କାର୍ଯ୍ୟ କରିଥିଲେ। ଏହାପରେ ରାଇରଙ୍ଗପୁରଠାରେ ଥିବା ଶ୍ରୀ ଅରବିନ୍ଦ କଣ୍ଟ୍ରିଗାଲ ଏଜୁକେସନରେ ଶିକ୍ଷକତା କରିଥିଲେ। ତାପରେ 1997 ମସିହାରେ ଦ୍ରୌପଦୀ ରାଜନୀତିରେ ପ୍ରବେଶ କରି 1997ରେ ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ହେବା ପରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ପଦ ସମ୍ଭାଳିଥିଲେ। ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ 2000 ଏବଂ 2004ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲା। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସଂଯୁକ୍ତ ଶାସନ ବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବେ ମାର୍ଚ୍ଚ 6, 2000ରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବେ 2002 ଅଗଷ୍ଟ 6ରୁ 2004 ମେ 16 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସହ ଜଡ଼ିତ ରହି 1957ରେ ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ଥିଲେ। 2000ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହି 2006ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷ ରହି ନିଜର କାର୍ଯ୍ୟ ସମାପନ କରିଥିଲେ। ପରେ 2010ରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଧ୍ୟକ୍ଷ ରହିଥିଲେ। 2013ରୁ 2015 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଧ୍ୟକ୍ଷା ଓ ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ। ଖାଲି ଏତିକି ନୁହେଁ, ରାଜନୀତିରେ ବି ବେଶ୍ ସକ୍ରିୟ ଥିଲେ ଦ୍ରୌପଦୀ। 2000 ମସିହାରେ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଦ୍ରୌପଦୀ। ଓଡ଼ିଶା ବିଧାନସଭା ଦ୍ୱାରା 2007 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏବେ ଓଡ଼ିଶାର ପ୍ରଥମ ତଥା ମହିଳା ଆଦିବାସୀ ରାଷ୍ଟ୍ରପତି ଭାବେ ବେଶ୍ ଚର୍ଚ୍ଚାରେ। Bureau report, PPN news.